ତୁ ଯଦି ମୋତେ ସତରେ ମା ବୋଲି ମାନୁଥାଉ, ତାହେଲେ ମୁଁ ଆଜି ତତେ ଯାହା କହିବି ତତେ ମାନିବାକୁ ପଡ଼ିବ।
ଆପଣ ଯାହା କହିବେ ମୁଁ ସବୁ ମାନିବି।
ଏ ଘର ଛାଡ଼ିକି ଏଠୁ ଚାଲିଯା। ତତେ ତୋ ଶାଶୁ ଶ୍ୱଶୁରଙ୍କ ରାଣ, ତୁ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ିକି ଚାଲିଯା।
ଆପଣମାନେ ଯାହା ଚାହୁଁଛନ୍ତି ସେଇଆ ହବ।
ପଳା ଏ ଘରୁ।
କାହିଁକି କିଛି ଠିକ୍ ଲାଗୁନି। ଲାଗୁଛି ଯେମିତି କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି।
ପ୍ରଣାମ ମା ଠାକୁରାଣୀ, ଭୋଜିକି ନିମନ୍ତ୍ରଣ କରିଥିବାରୁ ଧନ୍ୟବାଦ।
ମା ଠାକୁରାଣୀ, ଏତେ ଧୁମଧାମର କାରଣ ଆପଣ କହିଲେନି ଯେ?
ଆରେ କହିବି କହିବି, ଏତେ ବ୍ୟସ୍ତ କାହିଁକି? ତମେମାନେ ତ ସମସ୍ତେ ଏବେ ଆସିଲ ନା, ଆଗ ବସ, କ'ଣ ଟିକେ ଖିଆପିଆ କର, ତାପରେ କହିବି।
ଏ ରୁଦ୍ରଟା କୁଆଡ଼େ ଗଲା?
ଏତେ ଭୟଙ୍କର ମାଷ୍ଟରାଣୀକୁ ମୁଁ କେମିତି କହିବି ତାଙ୍କୁ ଭଲ ପାଉଛି ବୋଲି? ମୋ କଥା ଶୁଣିକି ମୋ ଉପରେ ହସିବେନି ତ? ମୋତେ ଥାପଡ଼ ମାରିବେନି ତ?
ଶୁଣ, ରୁଦ୍ରକୁ ନେଇକି ଏ ଲଡୁ ଦେଇଦେ, ସେ ଯେମିତି ନ ଜାଣେ ଏଇଟା ଖାସ୍ ତା ପାଇଁ ଆସିଛି ବୋଲି। ଯା ଯା ଯା।
ଠିକ୍ ଅଛି। ଠିକ୍ ସମୟରେ ମିଳିଗଲା। ଏମିତିରେ ବି ଶୁଭ କାମ କରିବା ପୂର୍ବରୁ ମୁହଁ ମିଠା କରିବା ଦରକାର।
ରୁଦ୍ରର ପସନ୍ଦର ଲଡୁ ଲାଗୁଛି, ଦି ତିନିଟା ଖାଇଦବ।
ବହୁତ ଦରକାର ଥିଲା ତୋର, ତୋ ବିନା କିଛି ବି ହେଇପାରିନଥାନ୍ତା। Thank you.
Rudra, Jyoti କୋଉଠି?
ଭଲ ହେଲା ମା ଠାକୁରାଣୀ, ଆପଣ ଦେଖା ହେଇଗଲେ। ମୋତେ ବହୁତ ଡର ଲାଗୁଛି।
ହଁ, ଡର ଲାଗୁଛି କାହିଁକି? ଜ୍ୟୋତି ସାଙ୍ଗରେ ଯେତେବେଳେ ଲଢ଼େଇ କରୁଛୁ, କାହିଁ ସେତେବେଳେ ତ ତୋତେ ଡର ଲାଗୁନି, ଏବେ କାହିଁ ଡର ଲାଗୁଛି?
ଏ ମା ଠାକୁରାଣୀଙ୍କର ଏତିକି ବେଳେ ଆସିବାର ଥିଲା।
ଦେଖ, ଜ୍ୟୋତି ବହୁତ ସାଧା ସିଧା ଝିଅଟି, ତାକୁ ଡରିବ ତୋର କିଛି ଦରକାର ନାହିଁ, କିଛି କରିବନି ସିଏ ତୋର।
ସେ ଲଡୁ ତ ମୁଁ ତତେ ଯେମିତି ହେଲେ ଖୁଆଇବି ଧନ।
ତ ବାସ୍ ଖାଲି ଗୋଟେ କଣ୍ଢେଇ। ଖୁବ୍ ଶୀଘ୍ର ୟା ଜାଗାରେ ଜ୍ୟୋତି ରହିବ।
କଥା କ'ଣ ଶାଶୁମା?
ତୁ ଯଦି ମୋତେ ସତରେ ମା ବୋଲି ମାନୁଥାଉ, ତାହେଲେ ମୁଁ ଆଜି ତତେ ଯାହା କହିବି ତତେ ମାନିବାକୁ ପଡ଼ିବ।
ଆପଣ ଯାହା କହିବେ ମୁଁ ସବୁ ମାନିବି, କୁହନ୍ତୁ।
ପଳେଇ ଯା ଏଠୁ, ଏ ଘର ଛାଡ଼ିକି ଏଠୁ ଚାଲିଯା।
ଶାଶୁମା, ଇଏ କ'ଣ କହୁଛନ୍ତି ଆପଣ? ସବୁ ଠିକ୍ ଅଛି ନା? କୁହନ୍ତୁ, ମୁଁ କାହିଁକି ଏଠୁ ପଳେଇ ଯିବି ଶାଶୁମା?
କିଛି ବି ପ୍ରଶ୍ନ ପଚାରେନି।
ତାହେଲେ ତୋର ମୋ ପ୍ରତି ଯଦି ସାମାନ୍ୟ ବି ସମ୍ମାନ ଅଛି ନା,
ତାହେଲେ ତୁ ଏଠୁ ଚାଲିଯା ମା। ତୋର କିଛି ବି ଅସୁବିଧା ହେବନି, କୌଣସି ଜିନିଷରେ ଟିକେ ବି କମି ରହିବନି। ଯା ମା, ତୁ ତୋର ନୂଆ ଜୀବନ ଆରମ୍ଭ କର।
ମୋ ମୁଣ୍ଡ ଛୁଇଁକି ଶପଥ କର ଆଉ ଏ ଘରୁ ବାହାରି ଯା। ତୁ ସେ ପାର୍ଟିକୁ ଆଜି ଯିବୁନି।
ଶାଶୁମା, ଆପଣ ଇଏ କ'ଣ କହୁଛନ୍ତି?
ତତେ କହିଲି ନା, କିଛି ବି ପ୍ରଶ୍ନ କରନି, ବାସ୍ ତୁ ଚାଲିଯା ମା। ମୁଁ ତୋ ଆଗରେ ହାତ ଯୋଡ଼ୁଛି, ଚାଲିଯା।
ହେଲେ ମୁଁ କେମିତି?
ତତେ ଆଖି ବନ୍ଦ କରିକି ଭରସା କରିବାକୁ ହବ, ଆଉ ଏବେ ଏଇ ସାଙ୍ଗେ ସାଙ୍ଗେ ଘରୁ ବାହାରି ଯିବାକୁ ହବ।
ରିଲାକ୍ସ ରୁଦ୍ର, ରିଲାକ୍ସ, ହେଇଯିବ ହେଇଯିବ। ୟେସ୍। ବା ରୁଦ୍ର, ତୁ କେତେ ସ୍ମାର୍ଟ, କେତେ ହ୍ୟାଣ୍ଡସମ୍। ଆରେ ଡରୁଛୁ କାହିଁକି? ତୁ ବା ପୋଲିସ ବାଲା, ଲୋକ ତତେ ଡରିବେ। ତୋ ମନର କଥା ତୋ ମାଷ୍ଟରାଣୀକୁ କହିପାରିବୁ, କହିଦେ।
ଜଲ୍ଦି ଜଲ୍ଦି ଏ ଲଡୁଟା ଖାଇଦେ ବାପା, ତତେ ଆଉ ଏସବୁ ପ୍ରସ୍ତୁତ କରିବାକୁ ପଡ଼ିବନି, ଖାଇଦେ।
ଜ୍ୟୋତି କାର୍ପେଟରେ ପାଦ ଥୋଇବା ମାତ୍ରେ ସିଧା କ୍ରସର ମୁହଁକୁ ଚାଲିଯିବ।
ଏଇ ଲଡ଼ୁ ମୋତେ ସାହାଯ୍ୟ କରିବ। ଆଉ ଏମିତିରେ ବି ଲଡ଼ୁ ମୋର ପସନ୍ଦ।
ଓହୋ, କାମଟା ପୁରା ହେଇଗଲା।
ଚାଲ ବେଟା, ଏବେ କହିଦେ I love you.
ଇଏ କ'ଣ ହେଇଗଲା? ଆରେ ମୋ ପାଟି କାହିଁ ଖୋଲୁନି? ଆରେ
ଏଇ ବହୁତ ହେଇଗଲା, ଭୋଜି ବହୁତ ହେଇଗଲା। ଚାଲି ଆସିଲେ ମାଗଣା ଖାଇବାକୁ। ଯା ସବୁ ଘରକୁ ଯା, ଚାଲ।
ଅର୍ଜୁନ, ଏଠି ତୁ ପୁଣି ତାମସା ଆରମ୍ଭ କରିଦେଲୁ।
ତାମସା କରୁନି, ହକରେ କହୁଛି। ଏ ଉଆସରେ ମୋର ବି ଅଧିକାର ଅଛି, ଆଉ ମୋ ଅନୁମତି ବିନା ଏ ଉଆସରେ ଚଢ଼େଇ ବି ପର ଝାଡ଼ି ପାରିବ।
ଆରେ ମୁଁ ହଉଛି ଏ ଘରର ମୁରବୀ, ଏ ଘର ମୋର। ଏଠି ମୁଁ ଯାହା ଚାହିଁବି ସେଇଆ ହିଁ ହବ, ବୁଝିଲୁ?
ହେଲା ମା ଠାକୁରାଣୀ, ଆମେ ମାନୁଛୁ ଏ ଘରେ ଆପଣଙ୍କର ଅଂଶ ଅଛି, ହେଲେ ରୁଦ୍ର ତ ଆମ ପୁଅ ନା। ଏ ଭୋଜି ପାଇଁ ଆମେ ଅନୁମତି ଦଉନୁ କି ସେ ବିଧବାକୁ ଆମେ ବୋହୂ ବୋଲି ମାନୁନୁ।
ଚୁପ୍ କର ତମେ ଦି ଜଣ ଯାକ, ଚୁପ୍। ଯଦି ବେଶୀ କଥାବାର୍ତ୍ତା କରିବ ନା, ମୋ ବନ୍ଧୁକର ସବୁ ଯାକ ଗୁଳି ତମ ଦି ଜଣଙ୍କ ଉପରେ ସାରିଦେବି। ଆରେ କଣ ଭାବିଛ ତମମାନେ? ସେ ରୁଦ୍ର ଆଉ ଜ୍ୟୋତି ସେମାନେ ଛୋଟ ଛୁଆ, ତାଙ୍କ ନିଜର ନିଷ୍ପତ୍ତି ସେ ଦି ଜଣ ଯାକ ନିଜେ ନେଇପାରିବେ। ସେମାନଙ୍କ କଥାରେ ତମର ମୁଣ୍ଡ ପୁରେଇବା କିଛି ଦରକାର ନାହିଁ, ବୁଝିଲ?
ଆରେ ମା, ବଡ଼ ଅଜବ କଥା କହୁଛ। ତୁମ ପୁଅର ଜୀବନ ସାଙ୍ଗରେ ଖେଳିବୁ ଆଉ ମୁଁ ଚୁପ୍ ହେଇକି ବସିବି, କିଛି କହିବିନି? ସେମିତି କେବେ ବି ହବନି।
ଏ ନେଇଯାଅ ଏ ଦି ଜଣକୁ, ବାହାର କରିଦିଅ ଏ ଉଆସରୁ।
ରହିଯାଆନ୍ତୁ ମା ଠାକୁରାଣୀ, ପ୍ଲିଜ୍ ଆପଣ ଏମିତି କରନ୍ତୁନି। ମୁଁ ଆପଣଙ୍କର ସବୁବେଳେ ସବୁ କଥା ମାନି ଆସିଛି, କିନ୍ତୁ ଯୋଉଟା ଭୁଲ ସେଇଟା ଭୁଲ ମା ଠାକୁରାଣୀ। ଆଉ ଏମାନେ କିଛି ବି ଭୁଲ କହୁନାହାନ୍ତି।
ଆଚ୍ଛା, ଆଜିକାଲି ପିମ୍ପୁଡ଼ିର ବି ପର ଲାଗିଗଲାଣି, ରୁଖା ଉପରକୁ ଉଠିବାକୁ ଚେଷ୍ଟା କରୁଛୁ ନାଇଁ? ଆରେ ୟାକୁ ବି ଏମାନଙ୍କ ସହିତ ନେଇଯାଅ। ଭୋଜି ପରେ ଭାବିବି ଏମାନଙ୍କ ଅବସ୍ଥା କ'ଣ କରାଯିବ। ନେଇଯାଅ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଏ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି ଭଦ୍ରା, ଭୁଲିବୁନି। ମୋ ନାଁ ହେଉଛି ଅର୍ଜୁନ ବଳିୟାର ସିଂ।
ଠିକ ଅଛି, ଆପଣମାନେ ଯାହା ଚାହୁଁଛନ୍ତି ସେଇଆ ହବ।
ତାହେଲେ ଏବେ ହିଁ ଏଠୁ ଚାଲୁଯା। ରହ, ଏପଟେ ନୁହଁ, ମୁଁ କହୁଛି ତତେ କୋଉ ପଟେ ଯିବାକୁ ପଡ଼ିବ। ଆ ମୋ ସାଙ୍ଗରେ। ଜ୍ୟୋତି, ତତେ ଏପଟେ ଯିବାକୁ ହବ।
ହେଲେ ଶାଶୁମା, ଇଏ ତ ବହୁତ ଉଚ୍ଚା ଅଛି।
ପଳା ଏଠୁ। ଜ୍ୟୋତି, ଏଠୁ ଜଲ୍ଦି ପଳା, ପଳା ଏଠୁ।
ହେଲେ ଶାଶୁମା।
ଯା ମା, ଯା, ତୋ ନୂଆ ଜୀବନ ଆରମ୍ଭ କର।
ଜଲ୍ଦି ଜଲ୍ଦି ପଳା ଜ୍ୟୋତି।
ଭାଉଜ, ଭାଉଜ, ଭାଉଜ!
କ'ଣ ହେଲା ପବନ ବାବୁ?
ରୁଦ୍ର ଭାଇ କୋଉଠି ଅଛନ୍ତି?
ହଁ, ସେ ତଳେ ସେଇଠି ପାଟିରେ ଥିବେ, ଯାଇକି ଦେଖ।
ମୁଁ ତଳେ ଦେଖି ସାରିଛି ଆଉ ଉଆସ ବି ଖୋଜି ସାରିଲିଣି, ହେଲେ ସେ କୋଉଠି ବି ନାହାନ୍ତି। ଆଉ ଜେଜେମା କହୁଛନ୍ତି ହୁଏତ ଅର୍ଜୁନ ବଳିୟାର ସିଂ କିଛି।
ନାଇଁ ପବନ ବାବୁ, ସେମିତି କିଛି ବି ହବନି, ତମେ ଯାଇକି ଭଲ କରି ଦେଖ।
ହଉ ଭାଉଜ, ଠିକ ଅଛି।
ଶାଶୁମା, ଆପଣ ପକେଇଥିବା ରାଣ ମୁଁ ଏବେ ରଖିପାରିବିନି, କାରଣ ଏବେ ଚୋର ହାବିଲଦାରଙ୍କୁ ଖୋଜିବା ଅଧିକ ଜରୁରୀ। ମତେ କ୍ଷମା କରିଦେବେ।
ହେଲେ ଜ୍ୟୋତି,
ଚୋର ହାବିଲଦାର, ଚୋର ହାବିଲଦାର, ଚୋର ହାବିଲଦାର, ଚୋର ହାବିଲଦାର, ଚୋର ହାବିଲଦାର କୁଆଡ଼େ ଗଲ? ଚୋର ହାବିଲଦାର, ଚୋର ହାବିଲଦାର।
ଯଦି ମୋ ଗୋଡ଼ ୟା ଭିତରେ ପଡ଼ିଗଲା ତାହେଲେ ଏଇ ଟ୍ରାପ୍ ଡୋର୍ ବନ୍ଦ ହେଇଯିବ ଆଉ ମୁଁ ଏଇ କଣ୍ଟା ଭିତରେ ଫସିଯିବି।